ୟୁକ୍ରେନ୍ ବିରୋଧରେ ରୁଷିଆର ଆକ୍ରମଣାତ୍ମକ ଆଭିମୁଖ୍ୟ ଜାରି ରହିଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧର ଆଜି ଷଷ୍ଠ ଦିନ। ରୁଷର ଘନ ଘନ ଆକ୍ରମଣ ଏବଂ ୟୁକ୍ରେନ୍ର ପ୍ରତି ଆକ୍ରମଣରେ ରୁଷର 4500 ସୈନିକ ପ୍ରାଣ ହରାଇଥିବା ଦାବି କରିଛି। ଏହା ବ୍ୟତୀତ ରୁଷର 150 tank, 27 aircraft, 26 helicopter ଏବଂ ବିପୁଳ ପରିମାଣର ବନ୍ଧୁକକୁ ନଷ୍ଟ କରିଦିଆଯାଇଥିବା Ukraine ରାଷ୍ଟ୍ରପତି କହିଛନ୍ତି।
Уважаемые друзья, президент Беларуси просил встретить вас, приветствовать и обеспечить максимально вашу работу. Как бы
ତେବେ ଶତାଧିକ ୟୁକ୍ରେନ୍ ସେନା ମଧ୍ୟ ଯୁଦ୍ଧରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ଗୁରୁବାରଠାରୁ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ରୁଷର ସେନା ବେଲାରୁଷରେ ସୀମାକୁ ବ୍ୟବହାର କରି ୟୁକ୍ରେନ୍ରେ ଅନୁପ୍ରବେଶ କରିଥିଲା। ୟୁକ୍ରେନ୍ ସେନା ପକ୍ଷରୁ କୁହାଯାଇଛି ଯେ ରୁଷ ସେନା ଅନ୍ତର୍ଜାତୀୟ ମାନବାଧିକାର ଆଇନର ଉଲ୍ଲଂଘନ କରିଛି। ଏପଟେ ଉଭୟ ଦେଶ ମଧ୍ୟରେ 5 ଦିନ ଧରି ମୁହାଁମୁହିଁ ସଂଘର୍ଷ ସ୍ଥିତି ଉପୁଜିବା ପରେ ସମାଧାନ ପାଇଁ ଆରମ୍ଭ ହୋଇଛି ଉଦ୍ୟମ।
Уважаемые друзья, президент Беларуси просил встретить вас, приветствовать и обеспечить максимально вашу работу.
ଏଥିପାଇଁ Belarus ସୀମାରେ ଗତକାଲି ଉଭୟ ପକ୍ଷ ମଧ୍ୟରେ ଶାନ୍ତି ଆଲୋଚନା ହୋଇଛି।
Как было договорено с президентами Зеленским и Путиным, вы можете чувствовать себя в полной безопасности, это наша святая обязанность.
ପ୍ରାୟ 5 ଘଣ୍ଟା ଧରି ଏହି ବୈଠକ ଚାଲିଥିଲା। ଏଥିରେ କେଉଁ କେଉଁ ପ୍ରସଙ୍ଗ ଆଲୋଚନା ହୋଇଛି ତା ସହ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ।
Президент Лукашенко искренне надеется, что сегодня, в ходе сегодняшних переговоров, удастся найти пути решения всех кризисных вопросов.
ତେଣୁ ତେବେ ପୁଣି ଏକ ପର୍ଯ୍ୟାୟ ଆଲୋଚନା ହେବ ବୋଲି ସୂଚନା ମିଳିଛି। Poland Belarus ସୀମାରେ ଆଉ ଏକ ପର୍ଯ୍ୟାୟରେ ଆଲୋଚନା ହେବ ବୋଲି ରୁଷର ସରକାରୀ news Agency Sputnik ସୂତ୍ରରୁ ଜଣାପଡ଼ିଛି।
И все белорусы молятся за это. Любые ваши просьбы и предложения, касающиеся организации сегодняшней встречи, будут поняты и беспрекословно исполнены.
ତେବେ ପୂର୍ବରୁ ମସ୍କୋରେ ଶାନ୍ତି ଆଲୋଚନା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା ୟୁକ୍ରେନ୍। ଅନ୍ୟପକ୍ଷରେ ୟୁକ୍ରେନ୍କୁ ୟୁରୋପୀୟ ସଂଘରେ ସାମିଲ କରିବା ପାଇଁ ଏକ ଆବେଦନରେ ସ୍ୱାକ୍ଷର କରିଛନ୍ତି ରାଷ୍ଟ୍ରପତି Volodymyr Zelensky.
Уважаемые друзья, президент Беларуси просил встретить вас, приветствовать и обеспечить.